କିନ୍ତୁ ବିଜୁବାବୁଙ୍କୁ ମୁଁ ଆହୁରି ଅଧିକ ଭଲ ଭାବରେ ଜାଣିଲି ଯେତେବେଳେ ମୁଁ 1995 ମସିହାରେ ତାଙ୍କ ସହିତ ସିଧାସଳଖ ନିର୍ବାଚନ ଲଢ଼ିଲି। ମୁଁ ସେତେବେଳେ କଂଗ୍ରେସରୁ ବାହାରି ଯାଇ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଉପସଭାପତି ଥିଲି ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ମୋ ଉପରେ ଚାପ ପକାଇଲା, ଯଦିଓ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଦୌ ପ୍ରସ୍ତୁତ ନଥିଲି, ଯେ ବିଜୁବାବୁଙ୍କ ସହିତ ଲଢ଼ିବା ପାଇଁ ସୌମ୍ୟବାବୁ ହିଁ ଏକମାତ୍ର ପ୍ରାର୍ଥୀ ଆମ ଦଳ ତରଫରୁ। ଭୁବନେଶ୍ୱରରେ ସେତେବେଳେ ଯେଉଁମାନେ ନିର୍ବାଚନକୁ ଦେଖିଥିବେ, ସେ ନିର୍ବାଚନଟି ଅତ୍ୟନ୍ତ ଭିନ୍ନ ସ୍ୱାଦର ହେଇଥିଲା। ମୋ ଜୀବନର ପ୍ରଥମ ନିର୍ବାଚନ, ମୁଁ ଆଦୌ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନଥିଲି। ବିଜୁବାବୁଙ୍କର ସେଇଟା ହୁଏତ ତାଙ୍କ କ୍ଷମତା ବଞ୍ଚାଇବା ପାଇଁ, 90ରୁ 95 ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେହି ମୁଖ୍ୟମନ୍ତ୍ରୀତ୍ୱକୁ ପୁଣି ବଞ୍ଚାଇବା ପାଇଁ, ଆଉ ଥରେ କ୍ଷମତାକୁ ଆସିବା ପାଇଁ ତାଙ୍କ ପାଇଁ ଗୋଟିଏ ସଂଗ୍ରାମ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ସେତେବେଳେ ଲାଲକୃଷ୍ଣ ଆଡଭାନୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସାରା ଭାରତରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଭୁବନେଶ୍ୱର ଭଳି ସହରରେ ବିଜୁବାବୁଙ୍କ ସହିତ ଲଢ଼ିବାର ଶ୍ରେୟକୁ ଭାରତୀୟ ଜନତା ପାର୍ଟି ମୋତେ ଜୋର ଜବରଦସ୍ତ ଦେଉଥିଲା, ମୁଁ ଚାହେଁ କିମ୍ବା ନ ଚାହେଁ। ମୋର ମନେ ଅଛି, ସେ ଲଢ଼େଇଟି ମୋ ପାଇଁ ଜୀବନର ସବୁଠାରୁ ସ୍ମରଣୀୟ ଲଢ଼େଇ ଥିଲା, କାରଣ ମୋ ଜୀବନର ପ୍ରଥମ ରାଜନୈତିକ ଲଢ଼େଇ, ପ୍ରଥମ ନିର୍ବାଚନ ଏବଂ ପ୍ରଥମ ନିର୍ବାଚନ ମୁଁ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ୁଛି, ଯିଏକି ସିଟିଂ ଚିଫ୍ ମିନିଷ୍ଟର, କ୍ଷମତାସୀନ ମୁଖ୍ୟମନ୍ତ୍ରୀ। ଏବଂ ମୋ ଲଢ଼େଇଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ଏବଂ ଯେଉଁ ପ୍ରକାର ସମର୍ଥନ ଆମେ ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସାଧାରଣ ଲୋକଙ୍କ ଠାରୁ ପାଇବାକୁ ଆରମ୍ଭ କରୁଥିଲୁ ଏବଂ ମୋଟାମୋଟି ଭାବରେ ଗୋଟେ ଆଣ୍ଟି ଇନକମ୍ବନ୍ସି ବୋଲି ଯାହାକୁ କୁହାଯାଏ, ସିଟିଂ ଚିଫ୍ ମିନିଷ୍ଟରଙ୍କ ବିରୁଦ୍ଧରେ କିଛିଟା ମତ ଥାଏ। ସେତେବେଳେ ବିଜୁବାବୁ 5 ବର୍ଷର କ୍ଷମତା ଉପଭୋଗ କରିସାରିଥାନ୍ତି। ତାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ କଥା ସବୁ ଆଲୋଚନା ହେଉଥାଏ। ସେ ମାଡ଼ ତତ୍ତ୍ୱ ସେତେବେଳେ ଆସିସାରିଥାଏ ଏବଂ ବିଜୁବାବୁଙ୍କର ବିଭିନ୍ନ ରକମର ତାଙ୍କର ଖିଆଲି ମନୋଭାବରେ ଯେଭଳି ନିଷ୍ପତ୍ତି ନିଅନ୍ତି, ସେ ଯେଭଳି ଖୋଲା ହୃଦୟରେ କଥାଟାକୁ କୌଣସି ପ୍ରକାର ଉଦ୍ଦେଶ୍ୟ ନ ରଖି କହି ପକାନ୍ତି ଏବଂ ସେଇ ପ୍ରକାର କହିଦେଲା ପରେ ତାର ଫଳାଫଳ କ'ଣ ହେବ ସେ ସମ୍ପର୍କରେ ଆଦୌ ଚିନ୍ତା ହିଁ କରନ୍ତି ନାହିଁ। ସେ ଦୃଷ୍ଟିରୁ ସେ ଅତ୍ୟନ୍ତ ଚର୍ଚ୍ଚିତ ବ୍ୟକ୍ତି ହେଇସାରିଥାନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ସପକ୍ଷରେ ଯେତିକି କଥା କହିବାକୁ ଥାଏ, ତାଙ୍କ ବିପକ୍ଷରେ ମଧ୍ୟ ଅନୁରୂପ ଭାବରେ ଅନେକ ଗୁଡ଼ିଏ କଥା ମୁଣ୍ଡ ଟେକିଥାଏ। ଆମେ ସ୍ୱାଭାବିକ ଭାବରେ ଗୋଟିଏ ଖବରକାଗଜ ହିସାବରେ, ଗୋଟିଏ ବିରୋଧୀ ଦଳର ଲୋକ ଦ୍ୱାରା ସମ୍ପାଦିତ ଖବରକାଗଜ ହିସାବରେ, ବିଜୁବାବୁଙ୍କ ବିରୋଧୀ କାଗଜ ହିସାବରେ ସମ୍ବାଦ ତାର ଭୂମିକା ନିଭେଇଥାଏ। ମୋର ଏବେ ବି ମନେ ଅଛି, ମୁଁ ବିଜୁବାବୁଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଥାଏ ଖବରକାଗଜରେ, ଆଜି ବିଜୁବାବୁଙ୍କ ପାଇଁ ଏ ପ୍ରଶ୍ନ, ତାର ଉତ୍ତର କ'ଣ ସେ ଦେବେ ଦିଅନ୍ତୁ। ମୁଁ ଯାହା ଖବର ନିଏ, ସେ ଏ ପ୍ରକାର ପ୍ରଶ୍ନ ଶୁଣି ଖୁସି ତ ହୁଅନ୍ତି ନାହିଁ, କିନ୍ତୁ ବିଚଳିତ ବି ହୁଅନ୍ତି ନାହିଁ, ଚିଡ଼ି ଯାଆନ୍ତି। କିନ୍ତୁ ଅନେକ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ସେ ପସନ୍ଦ କରୁଥିବାର ଖବର ମଧ୍ୟ ମୁଁ ପାଉଥାଏ। ଏଇଭଳି ଏକ ପରିସ୍ଥିତିରେ ଆମର ସଂଗ୍ରାମ ଥିଲା ଏବଂ ଲୋକ କହିବାକୁ ଆରମ୍ଭ କଲେ ବିଜୁବାବୁଙ୍କ ସହିତ ସୌମ୍ୟବାବୁଙ୍କର ଲଢ଼େଇ ଖୁବ୍ ଜୋରରେ ହେଉଛି। ମୋର ପାଇଁ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ସେଇ ଯେଉଁ ଲଢ଼େଇରେ ଯେଉଁଦିନ ନିର୍ବାଚନ ସରିଲା ଏବଂ ଫଳ ପ୍ରକାଶ ପାଇଲା, ସେଇଦିନ ମୁଁ ବିଜୁବାବୁଙ୍କ ଠାରୁ ଫୋନ୍ ପାଇଲି। ଯଦିଓ ସେ ଜିତିଲେ, ମୁଁ ହାରିଲି, କିନ୍ତୁ ମୋର ଅନୁଭବ ହେଲା ମୁଁ ହାରିକି ମଧ୍ୟ ରାଜନୈତିକ ଦୃଷ୍ଟିରୁ ଯେତିକି ଲାଭବାନ ହେଇଛି, ଜିତିଥିଲେ ହୁଏତ ସେତିକି ମୁଁ ହେଇପାରି ନଥାନ୍ତି।